ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ ପକେଇ ନଥିଲି। ଡେଲି ଡେଲି ସୁଟିଂ ବ୍ଲଗ୍ ବି କେତେ ପକେଇବି, ସେଇ ପର୍ପସ୍ରେ ମୁଁ ବ୍ଲଗ୍ କରିନଥିଲି। କିନ୍ତୁ ଏବେ ପୁଣି ବ୍ଲଗ୍ କରିବା ଷ୍ଟାର୍ଟ କରୁଛି। ମୋର ବହୁତ ଜଲ୍ଦି ଗୋଟେ ବ୍ଲଗ୍ ଆସିବାକୁ ଯାଉଛି, ଯେଉଁଟାକି ଆମ 300 ଏପିସୋଡ଼ କମ୍ପ୍ଲିଟ୍ ହେଇଯାଇଛି ତାର। ତ ଆଜିର ବ୍ଲଗ୍ଟା ହେଉଛି ଗୋଟେ ଅଲଗା, ମାନେ ସବୁଦିନ ସୁଟିଂର ବ୍ଲଗ୍ ପକେଇ ପକେଇକି ଆପଣ ବି ବୋର୍ ହେଇଯାଇଥିବେ, ମୁଁ ବି ବୋର୍ ହେଇଗଲି। ତ ଆଜିର ବ୍ଲଗ୍ ହେଉଛି, ତ ମୁଁ ପାର୍ଲର ଆସିଛି, ପାର୍ଲର ନୁହଁ, ସେଲୁନ୍ ଆସିଛି। ତ ସେଲୁନ୍ର ନାଁଟା କ'ଣ? ଦ ଲୁକ୍ସ। ତ ମୁଁ ଏକା ଆସିନି, ମୋ ସହିତ ଆଉ ଜଣେ ବି ଆସିଛି। ଦେଖନ୍ତୁ, ୟାକୁ ତ ଆପଣ ରହିଥ ରହିଥ ଜମା ଆପଣ ଦେଖି ବି ନଥିବେ, ଜାଣି ବି ନଥିବେ। ତ ମୋ ଝିଅ ଏଲିନା। ତ ଆମେ ଦୁଇ ଜଣ ଆସିଛି ଆଜି, ମା ଝିଅ ଆସିଛୁ ଦ ଲୁକ୍ସ ପାର୍ଲର। ତ ଆକ୍ଚୁଆଲି ସୁଟିଂରେ ସବୁବେଳେ ଷ୍ଟ୍ରେଟନିଂ, ମାନେ କ'ଣ, ହେୟାର ଷ୍ଟାଇଲ୍ କରି କରି ଚୁଟି ଆମର ପୁରା ଡ୍ୟାମେଜ୍ ହେଇଯାଇଛି। ତ ଆଜି ଆମେ ହେୟାର ଟ୍ରିଟମେଣ୍ଟ ପାଇଁ ଆସିଛୁ ଦ ଲୁକ୍ସକୁ। ତ ଦେଖିବା, ମାନେ ଆମ ହେୟାର ଟ୍ରିଟମେଣ୍ଟ ପରେ ଆମେ ଆମର ଗୋଟେ ନୂଆ ଲୁକ୍ ଆସିବ। ଦେଖିବା କ'ଣ ଦେଖାଯାଉଛୁ ଆମେ, ଭୂତୁଡ଼ି ଦେଖାଯାଉଛୁ କି ସୁନ୍ଦର ଦେଖାଯାଉଛୁ, ସେଇଟା ଆପଣମାନେ କହିବେ। ତ ପାର୍ଲରଟା ହେଉଛି ଏମିତି, ମୋ ସାନ ଭଉଣୀ। ତ ପାର୍ଲରଟା ହେଉଛି ଏଇଟା। ତ ମୁଁ ନିହାତି ଏ ପାର୍ଲର ବିଷୟରେ ବି ଆପଣମାନଙ୍କୁ ସମସ୍ତଙ୍କୁ ରିଭ୍ୟୁ ଦେବି, ଯଦି ପାର୍ଲରରେ ଆମର ଟ୍ରିଟମେଣ୍ଟଟା ଭଲ ହୁଏ। କେମିତି?
କାହିଁକି ନା ଆଜି ମୋର ଟ୍ରିଟମେଣ୍ଟ ଏବେ କରଉଛନ୍ତି, ମୁଁ ତାଙ୍କ ପାଖରେ ଆଗରୁ କରେଇଛି।
ହଁ, କ'ଣ କରେଇଥିଲୁ?
ସ୍ମୁଥନିଂ କରେଇଛି। 1.5 ବର୍ଷ 2 ବର୍ଷ ପୂର୍ବରୁ। ତ ପୁଣି ଥରେ ଆଜି ତାଙ୍କ ସହିତ ଦେଖା ହେଲା। ତ ସେଇଥିପାଇଁ ନୋ ଡାଉଟ୍ ଭଲ ହିଁ ହବ।
ତ ମୋତେ ତ ୟାଙ୍କ ନାଁ ସମୀର। ତ ସମୀର ମୋତେ କହିଲେ ଯେ ମୋ ଚୁଟି ପୁରା ଖରାପ ହେଇଯାଇଛି। ସମୀର ମୋତେ କହିଲେ ଯେ ମୋ ଚୁଟିଟା ପୁରା ଡ୍ୟାମେଜ୍ ହେଇଯାଇଛି। ତ ମୋ ଚୁଟି
ନାଇଁ। ନାଇଁ ଅପା, ଡ୍ୟାମେଜ ନୁହେଁ। ଆକ୍ଚୁଆଲି କଣଟା କହିଲେ ସେଇଟା କୁହନ୍ତୁ।
ଚୁଟିଟା ମୋର ସୁନପାମ୍ପୁଡ଼ି ହେଇଯାଇଛି।
बिल्कुल सही बात है।
ତ ଦେଖିବା, ତ ଆମେ ଏବେ ଟ୍ରିଟମେଣ୍ଟରେ ଅଛୁ। ଟ୍ରିଟମେଣ୍ଟ ସରିଲା ପରେ ଜଣାପଡ଼ିଯିବ ଯେ ଆକ୍ଚୁଆଲି ମୋ ଚୁଟି କ'ଣ ହେଇଥିଲା ଆଉ ଏବେ କ'ଣ ଅଛି। ତ ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ ଆଉ କ'ଣ।
अच्छा रिजल्ट मिलेगा।
ଆସ। ତ ସେତେବେଳେ ମୋର ହେୟାର ୱାଶ୍ ଚାଲିଥିଲା, ତ ମୁଁ ଲେଟ୍ରେ ଆସିକି ପହଞ୍ଚିଲି। ଏବେ ମୋର ହେୟାର ୱାଶ୍ ସରିକି ଏବେ ମୋ अभी मेरे बालों में क्या कर रहे हो आप? उसके बाद?
उसके बाद आपके बाल को ट्रीटमेंट लगेगा।
अच्छा, तो अभी वो कंघी कर रहे हैं और देखते हैं कितना
फेवरेट होती है।
ସରି, ୟା ପରେ ମୋ ଚୁଟି କମ୍ ହେଇସାରିଲା ପରେ ଦେଖିବି କେତେ ଚୁଟି ଝଡ଼ୁଛି। ତାପରେ ସେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ। ତ ମୁଁ ଧୀରେ ଧୀରେ ପ୍ରୋସେସ୍ ଦେଖିବି ଆପଣଙ୍କୁ। ରାଧେ ରାଧେ। ଏବେ ମୋର ହେୟାର କଟ୍ ସରିଗଲା। ହେୟାର କଟ୍ ସରିଲା ପରେ ସମୀର, ଏବେ ମୋ ଚୁଟିରେ କ'ଣ କରୁଛ?
ट्रीटमेंट फ्लैट लग रहा है।
ଆଚ୍ଛା, ଏବେ ମୋ ଚୁଟିରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ଯାଅ।
क्या होगा, आपके बालों में बॉन्ड ब्रेक आएगी, लॉन्ग लास्टिंग अच्छा होगा।
ଆଚ୍ଛା, ତ ଯାଉ, ସମୀର ଓଡ଼ିଆ ବୁଝିପାରୁଛନ୍ତି। ତ ଏବେ ଟ୍ରିଟମେଣ୍ଟ ଧୀରେ ଧୀରେ ଷ୍ଟାର୍ଟ ହେଉଛି ମୋ
କହିପାରିବେ ଟିକେ ଟିକେ।
ତ ଦେଖାଯାଉ, ମୋର ଏପଟେ ହେୟାର ଟ୍ରିଟମେଣ୍ଟ ହେଉଛି ଆଉ ସେପଟେ ହେୟାର ମାନେ ହେୟାର ଡ୍ରାଏ, ହଁ, ହେୟାର ଡ୍ରାଏ ହେଉଛି। ତାପରେ ସମୀର, ତାର କ'ଣ ହେବ?
उसके बाद उनका होगा बोटॉक्स ट्रीटमेंट लगेगा। Then finish.
Okay, ତ ଆମେ ଦୁଇ ଜଣ ଆକ୍ଚୁଆଲି ପାର୍ଲର ଆସିକି ଟ୍ରିଟମେଣ୍ଟ ହେଉଛି, କିନ୍ତୁ ଦୁଇ ଜଣଙ୍କର ସବୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ବି ଷ୍ଟ୍ରେଟନିଂ କରୁଛନ୍ତି କି ସ୍ମୁଥନିଂ କରୁଛନ୍ତି କି କେରାଟିନ୍ କରୁଛନ୍ତି, ଯେଉଁମାନେ ପ୍ରଫେସନାଲ୍, ଯେଉଁମାନେ ବହୁତ ଭଲରେ ଜାଣିଥିବେ, ତାଙ୍କ ପାଖରୁ କରନ୍ତୁ। କାରଣ ମୁଁ ଏଇଥିପାଇଁ କହୁଛି ଯେ ମୁଁ ମୋ ମଝିରେ ଷ୍ଟ୍ରେଟନିଂ କରିଥିଲି, କିନ୍ତୁ ସେ ଭଲସେ ଜାଣିନଥିଲେ, ଯେଉଁଥିପାଇଁ ମୋ ଚୁଟିଟା ଏତେ ଡ୍ୟାମେଜ୍ କରିଦେଇଛନ୍ତି। ସମୀର ଆଉ ଥରେ ମୋର ବୋଟକ୍ସ କଲା ବେଳକୁ ୟାକୁ ଧୋଇକି ଆଉ ଥରେ କ୍ରିମ୍ ଆପ୍ଲାଏ କରୁଛନ୍ତି, ଯେଉଁଟାକି ମୋ ଚୁଟି ପାଇଁ, ମାନେ ଚୁଟିଟା ମରିଯାଇଥିଲା, ସେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଆଉ ଏଇଟା ବି 17 ବର୍ଷ ତଳେ ମୁଁ ଷ୍ଟ୍ରେଟନିଂ କରିଥିଲି, ଯେଉଁଟାକି ଏବେ ବି ମୋ ଚୁଟି ଡ୍ୟାମେଜ୍ ହେଇକି ଅଛି। ଆଉ କେଉଁ ଜାଗାରୁ କରିଥିଲି ସେଇଟା ମୁଁ କହିବିନି, କହିଲେ ମୋ ପାଇଁ ପ୍ରୋବ୍ଲେମ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ସ୍ମୁଥନିଂ, ଷ୍ଟ୍ରେଟନିଂ ୟା କେରାଟିନ୍ କରାଉଛନ୍ତି, ପ୍ଲିଜ୍ ଯେଉଁମାନେ ପ୍ରଫେସନାଲ୍, ଭଲ ଭାବରେ ଜାଣିଥିବେ, ତାଙ୍କ ପାଖକୁ କରନ୍ତୁ। ଆଉ ମୁଁ ଆପଣଙ୍କୁ ସଜେଷ୍ଟ ବି କରିବି, ଯଦି ମୋର ଚୁଟି ଟ୍ରିଟମେଣ୍ଟଟା ଭଲ ହେଲା, ମୋତେ ଲାଗିଲା ଯେ ନାଇଁ, ମୋ ହେୟାର ଠିକ୍ ଅଛି, ତ ମୁଁ ଆପଣ ସମସ୍ତଙ୍କୁ ବି ସଜେଷ୍ଟ କରିବି ଏଠିକି ଆସନ୍ତୁ। ଆକ୍ଚୁଆଲି ହେୟାର ଟ୍ରିଟମେଣ୍ଟର କ୍ରିମ୍ ଆପ୍ଲାଏ ପରେ ପୁଣି ଆଉ ଥରେ ଧୋଉଛନ୍ତି। କାହିଁକି ଧୋଉଛନ୍ତି ସେଇଟା ବି ମୁଁ ଜାଣିନି। କାହିଁ ସମୀର, किस लिए धो रहे हो?
आपके बालों में बॉन्ड ब्रेक हो चुका है।
अच्छा।
नीचे वालों में। क्योंकि इन वाले बालों में बिल्कुल भी जान नहीं है। तो इलास्टिसिटी को स्ट्रॉन्ग करने के लिए मुझे लगाना पड़ेगा फिलोप्लेक्स। फिलोप्लेक्स लगाऊंगा, उससे बालों का मसल स्ट्रॉन्ग। इसलिए बोला।
ମୁଁ ସେଇଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଷ୍ଟ୍ରେଟନିଂ, ସ୍ମୁଥନିଂ ଯାହା ବି କରୁଛନ୍ତି, ପ୍ଲିଜ୍ ଯେଉଁମାନେ ପ୍ରଫେସନାଲି ଭଲ ଭାବରେ ଜାଣିଛନ୍ତି କେମିତି କରାହୁଏ, ତ ତାଙ୍କ ପାଖରୁ ହିଁ କରନ୍ତୁ। ନହେଲେ ମୋ ଭଳି ଚୁଟିର ଅବସ୍ଥା ଆପଣମାନଙ୍କର ହେବ। ମାନେ ମୋ ଚୁଟି ଆକ୍ଚୁଆଲି ଅଣ୍ଟା ଯାଏଁ, କିନ୍ତୁ ସେତିକି ଅଧା ମୋତେ ଏଇନେ କାଟିବାକୁ ପଡ଼ିବ। ମାନେ ମୋ ଚୁଟିଟା ଏତେ ଡ୍ୟାମେଜ୍ ହେଇଛି। ନାଇଁ ସମୀର?
ଫୋନ କର, ବୋଉ ପହଞ୍ଚିଯିବେଣି।
ତ ଯେଉଁମାନେ ବି ଲମ୍ବା ଚୁଟି ରଖନ୍ତି, ତାଙ୍କୁ ବହୁତ କଷ୍ଟ ହେଉଥିବ କାଟିବା ପାଇଁ। କିନ୍ତୁ ମୋ ଚୁଟି ଏତେ ଡ୍ୟାମେଜ୍ ହେଇଛି, ମୋତେ ବାଧ୍ୟ ହେଇକି କାଟିବାକୁ ପଡ଼ିବ।
ଆଇଁଷ ଫାଇଁଷ
ତ ଦେଖାଯାଉ ୟା ପରେ କ'ଣ ଆପ୍ଲାଏ ହେଉଛି। ପୁରା ଜୁମ୍ କରିକି ଦେଖାଅ କ'ଣ ହେଇଛି କ'ଣ ନାହିଁ।
दूर से।
ମାନେ ଆଉ ଥରେ ମୋ ମାନେ ଚୁଟି ପୁରା ଯାଇଛି। ତୋ ଚୁଟି ବଢ଼ିଆ ହେଇଯାଇଛି ରେ। ମୋର କିନ୍ତୁ ସୁଦୀପା କହୁଛି ହଳଦୀରାମ ସୁନ ପାମ୍ପୁଡ଼ି।
ଭଲ ହେଇଯିବ ତମର ବି।
वहाँ पे जब बीच में नहाने के बाद हेयर वॉश किए थे ना, बाद मैंने टच करके भी देखा था, बहुत रफ था।
ହଁ, ମୁଁ ବେକ କାଟୁଛି। ଆ।
ଖାଇଦେବି କ୍ରିମଟା ବଢ଼ିଆ ବାସ୍ନା ଅଛି। ଖାଇଦେବି କ୍ରିମଟା ବଢ଼ିଆ ବାସ୍ନା ଅଛି।
जो यार ना।
पीछे हो जा, पीछे करो।
आहा, सर दर्द कर रहा है नीचे से।
ये जीके ना है ना? जीके रो बढ़िया बात।
ମୋ ହେୟାର ୱାଶ୍ ସରିଗଲା। ହେୟାର ୱାଶ୍ ସରିଲା ପରେ ସମୀର, अभी क्या कर रहे हो?
अभी आपका बोटॉक्स ट्रीटमेंट लग रहा है।
तो उसके बाद?
उससे आपको लास्ट रहेगा, उसके बाद ये बोटॉक्स है।
अच्छा, तो ये इस ट्रीटमेंट के बाद मेरा हेयर ठीक हो जाएगा?
अच्छा हो जाएगा, बट कलर लगाओ तो और ज़्यादा फिर ख़राब हो जाएगा।
तो जिन जिन के वाइट हेयर आते हैं, वो क्या लगाएं?
वो आपके ऊपर है। जिसके वाइट हेयर आते हैं, अगर आप कलर लगाना चाहते हैं तो कलर में आता है अमोनिया फ्री का। ठीक है, इनोवा का। फिर उसके साथ आपको 9 नंबर का वॉल्यूम आता है। उसको यूज़ करने से आपके बाल कभी ख़राब नहीं होंगे। अमोनिया की वजह से हेयर फॉल की प्रॉब्लम ज़्यादा बढ़ते हैं और ज़्यादा से ज़्यादा आपके बाल डैमेज ज़्यादा होते हैं। आपने देखा आपके लास्टिक कैसे बने थे बालों में?
हाँ, जैसे रबर जैसे हो गया था।
रबड़ जैसे हो गया था ना, बस।
ଦେଖାଯାଉ ମୋ ଚୁଟି କେତେ ପରସେଣ୍ଟ, ମାନେ 90% ମୋ ଚୁଟି ଡ୍ୟାମେଜ୍ ହେଇଯାଇଛି। ତ ଏବେ ଦେଖାଯାଉ କେତେ ରିପେୟାର ହେଉଛି। ତ ୟା ପରେ ଆମୋନିଆ ଫ୍ରି ଯେଉଁ କଲର୍ ଥିବ, ତ ସେଇଟାକୁ ଲଗେଇବାକୁ କହୁଛନ୍ତି। ଦେଖିବା କ'ଣ ହେଉଛି।
ସବୁ ଖାଇବାକୁ ଦଉଛନ୍ତି, ପୁଣି ଭିଡ଼ିଓ କରୁଛନ୍ତି।
ହଁ, ମୋ ଖୁସି, ମୋ ବ୍ଲଗ୍। ତତେ ମୁଁ ଭଗବାନଙ୍କ ଉପରେ ଡାକିଲି, ତତେ ତୁ ଖାତିର ପଡ଼ିବୁ। ଏଇଠି ଯା, ଖାଇବୁ। ତତେ ମୁଁ ଭଦ୍ରାମି କହୁଥିଲି ଡାକୁଛି ଆଉ ଖାଇବି। ତୁ କାହିଁ ଶୋଇଥିଲୁ ସେଠି? ତତେ ଖାତିର ପଡ଼ିନି ମୋ କଥା?
ସବୁ ଆଉ ଗୋଟେ ଥିଲା ବା, ସବୁ କାହିଁ ଦେଇ ଦଉଛନ୍ତି ତାକୁ?
ଆଉ ନାହିଁ, କୁଆଡ଼େ ପଳେଇ କହିଲେ ତୋ ସାଙ୍ଗସାଥି ସବୁ କୁଆଡ଼େ ଗଲେ? ମୁଙ୍ଗୁରୁ। Welcome to back my YouTube channel. ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁ ଦେଖାହେଉଛି, ଭଲ ଦେଖାଉନି, ଚମ୍ପୁ ଷ୍ଟାଇଲ୍ ଚଷମା ଭଳିଆ ଦେଖାଯାଉଥିବି ମୁଁ। କିନ୍ତୁ ତାର କାରଣ ହେଉଛି तो यार इन्हें तो समीर, इसके हेयर स्टाइल, हेयर में क्या हो रहा है अभी?
अभी पूरा तैयार हो रहा है।
ତ ଏବେ ୟା ହେୟାରଟା କେତେ ସୁନ୍ଦର ଦେଖାହେଉଛି। କେବଳ ୟାର ପାଇଁ ହିଁ ମୁଁ ସ୍ପେକ୍ ପିନ୍ଧିବାକୁ ବାଧ୍ୟ ହେଲି। ଇଏ ଚୁଟିକୁ ସ୍ମୁଥ୍ କରିବ, ଦେଖିଲା ସେ ମୋ ଆଖି ପଡ଼ିବ। ଇଏ ତ ଅଧା ହେଇଛି, ଆଉ ପୁରା ହେଇଗଲା ଆଉ ଟିକେ ଭଲ ଆସିବ। ये नहीं, ओडिया में बोलना।
ଯାଅ ଖାଇଦିଅ।
ଯାଅ ଖାଇଦିଅ।
କୁହ, କୁହ, କୁହ ସମୀର, କୁହ।
ଖାଇଦିଅ।
ନାଇଁ, ଯାଅ ଖାଇଦିଅ।
ଖାଇଦିଅ।
ଯାଅ ଖାଇଦିଅ।
ଖାଇଦିଅ।
ତାପରେ କାମ କରିବ।
ତାପରେ କାମ କରିବ।
ତାପରେ କାମ କରିବ।
ତାପରେ କାମ କାମ।
କାମ ନାଇଁ, କାମ।
କରିବ।
କାମ କରିବ, ବାସ୍।
ତାପରେ କାମ କରିବ।
ବାସ୍। ବାସ୍।